ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ମୁଁ ରାଉରକେଲା ନିକଟରେ ଥିବା ପବିତ୍ର ବେଦବ୍ୟାସ ପୀଠରେ ଆସି ପହଞ୍ଚି ଯାଇଛି ଏବଂ ବେଦବ୍ୟାସ ପୀଠରେ ନିକଟରେ ଥିବା ଗୁରୁକୁଳ ବୈଦିକ ଆଶ୍ରମରେ ଆସି ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ପ୍ରଥମେ ବୁଲେଇକି ଦେଖାଇ ଦେଉଛି ଚାରିପଟେ। ଦେଖନ୍ତୁ, ଏ ଯେଉଁ କିଛି ଦୂରରେ ଦେଖାଯାଉଛି ହେଉଛି ବେଦବ୍ୟାସ ପୀଠ। ଏଇଠି ଇଏ ହେଉଛି ଗୁରୁକୁଳ ବୈଦିକ ଆଶ୍ରମ। ଏ ଯେଉଁ ପର୍ଯ୍ୟାୟକ୍ରମେ ମୁଁ ଆଜି ଗୁରୁକୁଳ ଆଶ୍ରମରେ ଆସି ପହଞ୍ଚି ଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗରୁ ଯେଉଁମାନେ ରାଉରକେଲାରେ ବସବାସ କରୁଥିଲେ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ କିମ୍ବା ରାଉରକେଲା ରହିକି ବିଜନେସ୍ କରୁଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ସେମାନେ ବସବାସ କରୁଥିଲେ, କିନ୍ତୁ ରିଟାୟାରମେଣ୍ଟ ପରେ ବା କୌଣସି କାରଣବଶତଃ ସେମାନେ ଆଉ ରାଉରକେଲାରେ ରହୁନାହାନ୍ତି। ସେମାନେ ବର୍ତ୍ତମାନ ନିଜ ନିଜ ଗାଁକୁ ଚାଲିଗଲେଣି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରିକି ସଚେତନ ଦୁନିଆରେ ଛଡ଼ାଯାଉଛି। ତେଣୁ ଆଉ କାଳ ବିଳମ୍ବ ନ କରି ଆସନ୍ତୁ, ଆଚାର୍ଯ୍ୟଙ୍କ ଠାରୁ ପଚାରି ବୁଝିବା ଏ ପୀଠ ବିଷୟରେ। ଆଜ୍ଞା ପ୍ରଣାମ।
ହଁ, ନମସ୍ତେ ଆଜ୍ଞା।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ପଣ୍ଡିତ ସୁରେନ୍ଦ୍ର କୁମାର ଉପାଧ୍ୟାୟ। ମୁଁ ଏ ସଂସ୍ଥା ଗୁରୁକୁଳ ବୈଦିକ ଆଶ୍ରମର ବର୍ତ୍ତମାନ ଆଚାର୍ଯ୍ୟ ପଦରେ ଅଛି।
ଅଛନ୍ତି।
ୟାର ପ୍ରତିଷ୍ଠାତା ହେଉଛନ୍ତି ଦିବଙ୍ଗତ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଏହି ଅନୁଷ୍ଠାନକୁ ସେ ପ୍ରତିଷ୍ଠା କରିଥିଲେ।
ଆଜ୍ଞା, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ଏ ଅନୁଷ୍ଠାନଟି କେବେ ପ୍ରତିଷ୍ଠା ହେଇଥିଲା?
ଦେଖନ୍ତୁ, ଏ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା 1960 ମସିହାରେ। ସେ ସମୟରେ ଏ ଅଞ୍ଚଳ ପୁରା ଖ୍ରୀଷ୍ଟିଆନ ବେଲ୍ଟ ଥିଲା ଏଇଟା। ମାନେ
ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଏଠି ବସବାସ କରୁଥିଲେ ଅଧିକାଂଶରେ।
ଅଧିକାଂଶ ସେମାନେ ସରଳ ଆଦିବାସୀ ଜନତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ବିଭିନ୍ନ ଉପାୟରେ ସେ ଖ୍ରୀଷ୍ଟ ଧର୍ମକୁ ନେଇଯାଉଥିଲେ। ଏଣୁକରି ତତ୍କାଳୀନ ସମୟରେ ଯେଉଁ ଆମର ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ଆପଣଙ୍କର ହରେକୃଷ୍ଣ ହରେକୃଷ୍ଣ ମହତାବ, ସେ ସ୍ୱାମୀଜୀଙ୍କୁ ଏ କଲେ, କହିଲେ ତୁମେ ଯା, ସେ ଓଡ଼ିଶାରେ ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏ ଜାଗାରେ ସମସ୍ତେ ମାନେ ସାଧାରଣ ଲୋକମାନେ ଖ୍ରୀଷ୍ଟ ଧର୍ମରେ ଇଏ ହେଉଛନ୍ତି, ତୁମେ ତାଙ୍କୁ ଯାଇକି ଉଦ୍ଧାର କର।
ହରେକୃଷ୍ଣ ମହତାବ, ଆଚ୍ଛା।
ସେଇଠୁ ସେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆସିଲେ, ବହୁତ ସଂଘର୍ଷ କରି ସେ ମାନେ ଖ୍ରୀଷ୍ଟ ଧର୍ମକୁ ଯାଇଥିବା ଅନେକ ଜନତାଙ୍କୁ ସେ ପୁଣି ହିନ୍ଦୁ ଧର୍ମରେ ଫେରାଇ ଆଣିଥିଲେ, ହଁ, ପ୍ରତ୍ୟାବର୍ତ୍ତନ କରେଇଥିଲେ।
ପ୍ରତ୍ୟାବର୍ତ୍ତନ କରିଥିଲେ।
ତାପରେ ସେ ପୁଣି ଅନୁଭବ କଲେ ଏଇଟା ତ ମାନେ ଚିରସ୍ଥାୟୀ ନୁହେଁ, ଆଉ ୟା ପରେ ଯଦି ମୋ ପରେ ଯଦି ଆଉ କିଛି ନହେଲା ପୁଣି ସେ ଯାହା ଯଥା ପୂର୍ବମ ତଥା ପରମ, ସେଇ ପ୍ରକାର ଅବସ୍ଥା ହେଇଯିବ।
ପୁଣି ସେଭଳିଆ ଅବସ୍ଥା ହେଇଯିବ।
ତେଣୁକରି ସେ ବହୁତ ଚିନ୍ତା କରି ଏଇଠାରେ ଏଇ ପ୍ରକାର ଗୋଟେ ଶିକ୍ଷା ସଂସ୍ଥା ମୁଁ ପ୍ରତିଷ୍ଠା କରିବି, ଯେଉଁଟାକି ସବୁଦିନ ପାଇଁ ସେଟା ଇଏ ହେଇକି ରହିଥିବ ଆଉ ସେ ମାନେ ପୂର୍ବ ଇଏକୁ ଆସିବ ନାହିଁ। ତେଣୁକରି ସେ ଇୟା ଅନୁଭବ କରି ଏଠାରେ ସେ ଗୁରୁକୁଳ ସ୍ଥାପନା କରିଥିଲେ, ଆଜ୍ଞା।
ଅନୁଷ୍ଠାନଟି ତିଆରି କଲେ। ଆଚ୍ଛା, ଆପଣଙ୍କର ଏଠି କେତେ ଜଣ ଶିଷ୍ୟ ରହୁଛନ୍ତି, ପିଲା କେତେ ପାଠ ପଢୁଛନ୍ତି?
ଏଇଠି ଆମର ତ ଥିଲା 220 ପିଲା ଥିଲେ। ଏଇ ଯେଉଁ 2 ବର୍ଷ ଧରି ଆମର ଯେଉଁ କୋଭିଡ଼ର ଇଏରୁ ହଁ, କରୋନା ଯୋଗୁଁ ବର୍ତ୍ତମାନ ପିଲା ପୁରା ଖାଲି ହେଇଯାଇଥିଲା।
କରୋନାର ଯୋଉ
ଏ ବର୍ଷ ପୁଣି ଆମେ 60 ଜଣ ଶିଷ୍ୟଙ୍କୁ ଆମେ ଆଡ଼ମିସନ୍।
ତଥାପି ଆଜିର ଦିନରେ କେତେ ଜଣ ପିଲା ଅଛନ୍ତି?
ବର୍ତ୍ତମାନ 80 ଜଣ।
80 ଜଣ ପିଲା।
ଆଜ୍ଞା।
ଏଠି 80 ଜଣ ତ ହେବେନି, ଅନ୍ୟତ୍ର ବୋଧେ ଅଛନ୍ତି।
ଅନ୍ୟତ୍ର ଇଆଡ଼େ ସିଆଡ଼େ
ଆଜ୍ଞା। ଆଉ ଆଜ୍ଞା, ଆପଣ ଆମ ଦର୍ଶକ ବନ୍ଧୁମାନେ ଖାଲି ଏତିକି କୁହନ୍ତୁ, ମୁଁ ଯାହା ଶୁଣିଛି, ଏଠି ବହୁତ ମାନେ ବିରାଟ ଆପଣଙ୍କର ବେଦ ଗ୍ରନ୍ଥ ଏଠି ଅଛନ୍ତି।
ହଁ, ବେଦ ଗ୍ରନ୍ଥ ଅଛି।
ତାଙ୍କ ବିଷୟରେ ଟିକେ କୁହନ୍ତୁ। ସେ ଜାଗାକୁ ଦେଖେଇଦେଲେ ଆମ ଦର୍ଶକ ବନ୍ଧୁମାନେ ଦେଖିପାରିବେ ବା ଜାଣିପାରିବେ।
ହଁ, ବେଦ ହେଉଛି ଆମର କ'ଣ ସମସ୍ତ ସତ୍ୟ ବିଦ୍ୟାର ହେଉଛି ଗ୍ରନ୍ଥ। ଏଣୁକରି ଆମର ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥର ନାଁ ହେଉଛି ବେଦ। ଯେଉଁ ପ୍ରକାର ଆପଣଙ୍କର ଖ୍ରୀଷ୍ଟିଆନ ମାନଙ୍କର ହେଉଛନ୍ତି ବାଇବେଲ, ମୁସଲମାନ ମାନଙ୍କର ହେଉଛି କୋରାନ, ସେ ପ୍ରକାର ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ହେଉଛି ଆମର ବେଦ।
ବେଦ।
ଆରେ ଏଇଟା ହେଉଛି ବୈଦିକ ଆଶ୍ରମ। ବେଦକୁ ଇଏ କରିକି, ଆଧାର କରିକି ଆମେ ଏ ଆଶ୍ରମ।
ସେ ପୁଣି ଚାରି ଭାଗରେ ବିଭକ୍ତ ହେଇଛି। ବେଦ।
ଚାରି ଭାଗରେ: ଋଗ୍ବେଦ, ୟଜୁର୍ବେଦ, ସାମବେଦ,
ଋକ୍, ଯଜୁ, ସାମ, ଅଥର୍ବ।
ଆପଣ ଋଗ୍ବେଦ ହେଉଛି ଜ୍ଞାନକାଣ୍ଡ।
ସେ ବିଷୟରେ ଟିକେ କହିଦିଅନ୍ତୁ।
ଆଜ୍ଞା, ସମ୍ପୂର୍ଣ୍ଣ ମାନେ ସୃଷ୍ଟିର ଯେ ଜ୍ଞାନ ସବୁ ହେଉଛି ବେଦ, ଏଇ ଯେଉଁ ଋକ୍ ବେଦରେ ହିଁ ଅଛି। ଆମେ କ'ଣ କରିବା ନ କରିବା, ଯେଉଁ ସବୁ ପ୍ରକାର କର୍ମ ପ୍ରଧାନ ହେଉଛି ଆପଣଙ୍କର ହେଉଛି ୟଜୁର୍ବେଦ। ଆଉ ସାମବେଦ ହେଉଛି ସ୍ରଷ୍ଟାଙ୍କୁ ଆମେ ଜାଣିବା ପାଇଁ ଯେଉଁ ଉପାସନା କାଣ୍ଡ। ଅଥର୍ବବେଦ ହେଉଛି ବିଜ୍ଞାନ କାଣ୍ଡ। ଏ ଚାରି ବେଦ।
ଅଥର୍ବ ବେଦରେ ବୋଧହୁଏ ମୁଁ ଯାହା ଶୁଣିଛି ତନ୍ତ୍ର ରହୁଛି, ସେମିତି କିଛି ଅଛି?
ନାଇଁ, ତନ୍ତ୍ର ସେଇ ପ୍ରକାର ନାହିଁ। ଆପଣଙ୍କର ତା ଦେହରେ ଆପଣଙ୍କର ଔଷଧୀୟ ଇଏ ରହିଛି, ବିଜ୍ଞାନ ରହିଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆମେ ଯେଉଁ ବିଷୟରେ କଥା ହେଉଥିଲେ, ଯଜ୍ଞ ମଣ୍ଡପକୁ ଟିକେ ଦେଖେଇ ଦିଅନ୍ତୁ।
ଆମର ଏଇ ଯେଉଁ ପିଲାମାନେ ଗୋଟେ ରୁଟିନରେ ବନ୍ଧା ହେଇକି ଅଛନ୍ତି।
ଆଜ୍ଞା ଆଜ୍ଞା
ଏମାନେ ପ୍ରତ୍ୟେକ ଦିନ ରାତି 4ଟାରୁ ଶଯ୍ୟା ତ୍ୟାଗ କରୁଛନ୍ତି।
ହଁ, ସେ ବିଷୟରେ ଟିକେ, ଦିନଚର୍ଯ୍ୟା ବିଷୟରେ ଟିକେ କହିଦିଅନ୍ତୁ।
ରାତି 4ଟାରୁ ଏମାନେ ଶଯ୍ୟା ତ୍ୟାଗ କରୁଛନ୍ତି। ତାପରେ ମାନେ ତାର 15 ମିନିଟ୍ ପରେ ମାନେ ଆମର ପ୍ରାତଃ ପ୍ରାର୍ଥନା ଯେଉଁଟା, ସେଇଟା ହେଇସାରିଲା ପରେ ପୁଣି ଦୈନିକ ନିତ୍ୟକର୍ମ ସେ ସମାପନ କରୁଛନ୍ତି। ତାପରେ ଆମର 5ଟାରୁ 6ଟା ପର୍ଯ୍ୟନ୍ତ ଯୋଗ, ଆସନ, ପ୍ରାଣାୟାମ ଏସବୁ ତାଙ୍କୁ ଶିକ୍ଷା ଦିଆହେଉଛି। ତାପରେ ଦୈନିକ 6:30ଟାରୁ 7:30 ପର୍ଯ୍ୟନ୍ତ ଆମର ଅଗ୍ନିହୋତ୍ର ମାନେ ଯଜ୍ଞ।
ଯଜ୍ଞ।
ଆଜ୍ଞା, ଦୈନିକ ଅଗ୍ନିହୋତ୍ର ସେମାନେ ଇଏ କରୁଛନ୍ତି।
ସବୁଦିନ ଯଜ୍ଞ ହେଉଛି।
ପ୍ରତ୍ୟେକ 365 ଦିନ।
ଆଚ୍ଛା ଆଚ୍ଛା
ଆଜ୍ଞା, 365 ଦିନ ଇଏ କରୁଛନ୍ତି। ତାପରେ ଘଣ୍ଟାଟେ ଷ୍ଟଡି ଆୱାର ହେଇସାରିଲା ପରେ ଏମାନଙ୍କର 8:30ଟାରୁ 9ଟା ପର୍ଯ୍ୟନ୍ତ ସ୍ୱଳ୍ପାହାର। ତାପରେ ଆପଣଙ୍କର 10ଟାରୁ 4ଟା ପର୍ଯ୍ୟନ୍ତ ଏମାନେ ବିଦ୍ୟାଳୟକୁ ଯାଉଛନ୍ତି।
ବିଦ୍ୟାଳୟ ଟିକେ ପାଖରେ ଅଛି ବୋଧେ?
ପାଖରେ ୟା ଭିତରେ ହିଁ ଅଛି।
ଭିତରେ ଅଛି।
ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ୟା ଭିତରେ ଅଛି।
ଆଜ୍ଞା, ଆଜ୍ଞା।
ଆମର ମହାବିଦ୍ୟାଳୟ ବି ଅଛି।
ଆଚ୍ଛା ଆଚ୍ଛା
ହଁ, ଏଇଠୁ ପଢି ସାରିଲା ପରେ ସେମାନେ ଯାଇକି ମହାବିଦ୍ୟାଳୟରେ।
ମହାବିଦ୍ୟାଳୟରେ ବି ପଢୁଛନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା
ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ। ତାପରେ 4ଟାରୁ 5ଟା ପର୍ଯ୍ୟନ୍ତ ଏମାନେ ଘଣ୍ଟାଟେ ଶ୍ରମଦାନ। ଏଇ ଯେଉଁ ଆପଣ ଯେତେ ଦେଖୁଛନ୍ତି ଫୁଲ ସବୁ
ଆଜ୍ଞା, ଏ ଯେଉଁ ଗଛ ବୃକ୍ଷ, ଯେଉଁ ଫୁଲ ସବୁ ଲାଗିଛି, ସେବା କରୁଛନ୍ତି, ଯତ୍ନ ନେଉଛନ୍ତି।
ପିଲା ହିଁ ସବୁ କରୁଛନ୍ତି। ଯତ୍ନ ନେଉଛନ୍ତି ସବୁ। ସବୁ ଗୁରୁକୁଳ ହେଉଛି ଶିକ୍ଷା କେନ୍ଦ୍ର, ସବୁ ଶିଖିକି ଯିବେ।
ନିଶ୍ଚିତ।
ଆପଣ ଗୋଟେ ଗୁରୁକୁଳ ପିଲାକୁ ଯଦି ଆପଣ ଗୋଟେ ମରୁଭୂମିରେ ବି ଛାଡ଼ିଦେବେ, ସେ କେବେ ଇଏ ହେବନି।
ଅ ଟୁ କ୍ଷ ଯାଏ ସବୁ ଆପଣମାନେ ଶିଖଉଛନ୍ତି ଆଉ ପିଲାମାନଙ୍କୁ। ଆଜ୍ଞା ଆଜ୍ଞା। ତ ଯେଉଁ କହୁଥିଲେ ହଁ, ଯଜ୍ଞ ମଣ୍ଡପ ସେଠି ଚାଲନ୍ତୁ ଦେଖେଇଦେବେ।
ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଆଜ୍ଞା। ଆଜ୍ଞା, ପ୍ରଣାମ। ଆସନ୍ତୁ ଆଜ୍ଞା।
ଯଜ୍ଞ ମଣ୍ଡପ।
ଆଜ୍ଞା, ଏଇଠି ଆପଣ ପ୍ରତିଦିନ ଯଜ୍ଞ କରନ୍ତି?
ଆଜ୍ଞା।
ଆଚ୍ଛା। ବହୁତ ସୁନ୍ଦର ସଜା ହେଇଛି, ଚିତା ଝୋଟି ପଡ଼ିଛି।
ଆଜି ସକାଳେ ବି ହେଇଥିଲା।
ଆଚ୍ଛା। ତାପରେ ଆଜି ହେଉଛି ପବିତ୍ର ଗୁରୁ ଦିବସ।
ଆଜ୍ଞା।
ସେ ଉପଲକ୍ଷେ ଆଜି ଆପଣ ଆଉ ଟିକେ ବ୍ୟସ୍ତ ଥିବେ।
ଆଜି ହେଉଛି ଶିକ୍ଷକ ଦିବସ, ଡକ୍ଟର ସର୍ବାପଲ୍ଲୀ ରାଧାକୃଷ୍ଣଙ୍କର।
ଆଜ୍ଞା ଆଜ୍ଞା।
ଆପଣ ଗୁରୁ ଦିବସ, ଗୁରୁ ମାନେ ସେଇଟା ହେଉଛି ଆମେ ଗୁରୁ ପୂର୍ଣ୍ଣିମାରେ ଇଏ କରୁ।
ଗୁରୁ ପୂର୍ଣ୍ଣିମା, ହଁ।
ଏଇଟା ହେଉଛି ଶିକ୍ଷକ ଦିବସ।
ଶିକ୍ଷକ ଦିବସ।
ଗୁରୁ ଭିତରେ ଆଜ୍ଞା ବହୁତ
ଫରକ ଅଛି, କିନ୍ତୁ ଆମେ ସେଇଟା ଗୋଟେ ମାନେ ଗୋଳିଆ ଘଣ୍ଟା ଇଏରେ ଚାଲିଛି ଆଉ। ଆଜ୍ଞା ଆଜ୍ଞା। ପିଲାମାନେ ଟିକେ ଚାରିପଟେ ଖାଲି ଛିଡ଼ା ହେଇଯାଆନ୍ତୁ, ଟିକେ ଚାରିପଟେ ଛିଡ଼ା ହେଇଯାଆନ୍ତୁ। ଦେଖନ୍ତୁ, ଏଇ ପିଲାମାନେ ସବୁ ଏଇଠି ପାଠ ପଢ଼ୁଛନ୍ତି ରହିକରି ଏବଂ ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଗୁରୁକୁଳର ନୀତି ନିୟମ ସବୁ ମାନିକରି ଏମାନେ ଏଠି ଅଛନ୍ତି, ମାନିବା କଥା ମଧ୍ୟ, କାହିଁକିନା ସ୍କୁଲ କଲେଜ ଯେଉଁ ଶିକ୍ଷା ଦିଆଯାଉଛି ତାଠୁ ଏଠୁ ବହୁତ ଗୁଣରେ ଅଧିକା ଶିକ୍ଷା ଆପଣମାନେ ଦେଉଛନ୍ତି ବୋଲି ଆମର ହୃଦବୋଧ ହୁଏ।
ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିକ୍ଷା ସହିତ ସଂସ୍କାର।
ଆଜ୍ଞା, ସେଇଟା ତ ବଡ଼ ଜିନିଷ ଆଉ ସେଇଟା ତ ମେନ୍ ଜିନିଷ ଆଉ।
ଚାଲନ୍ତୁ ଆଜ୍ଞା। ଆଜ୍ଞା, ଏଠି ଆପଣ କି କି ପ୍ରକାର ବୃକ୍ଷଲତା ସବୁ ଲଗେଇଛନ୍ତି, ସେ ବିଷୟରେ ଟିକେ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ଆମର ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ତାପରେ ସବୁଠାରୁ ବେଶୀ ହେଉଛି ଔଷଧୀୟ ବୃକ୍ଷ ବହୁତ।
ଟିକେ ଟିକେ କହି କହି କହିଦିଅନ୍ତୁ ଏବଂ ଆମ ଚାଲନ୍ତୁ, ଚାଲିବା ଏବଂ କହୁଥିବେ।
ହର୍ବାଲ ପାର୍କ ଏଇ ଯେଉଁ ହେଉଛି। ଆମର ଏଇଠି ଯାହା ବି ପିଲାଙ୍କର ଯାହା ଦେହ ଖରାପ ହେଇଗଲା, ମାନେ ଆମେ ବିଲକୁଲ ଆମେ ବାହାର ଏଇ ଯେଉଁ ମେଡ଼ିସିନ ଏଲୋପାଥିକ
ଏଲୋପାଥିକ ବିଲକୁଲ ଖାଇବା କଥା ତ ନୁହେଁ।
ଆଜ୍ଞା, ଆମେ
ଯେତେ ଆମେ ହେଲୁ ଭାରତୀୟ, ଆମର ଯେତେ ଚେରମୂଳି ଆୟୁର୍ବେଦିକ, ଏଇଟା ହେଉଛି ଆମର ଆମ ନିଜ ଦେଶର ଔଷଧ।
ହଁ, ପ୍ରାଚୀନ ଗୌରବ ଏଇଟା ଆମର। ଯେଉଁ ପ୍ରକାର ଆପଣଙ୍କର
ବହୁତ ଆପଣ ସୁନ୍ଦର ଗଛ ବୃକ୍ଷ ଲଗେଇଛନ୍ତି ସବୁ। ହଁ, କ'ଣ କ'ଣ ଫୁଲ ଗଛ ଟିକେ ନାଁ କହିଦିଅନ୍ତୁ, କ'ଣ କ'ଣ ଲଗେଇଛନ୍ତି?
ଆମର ମାଳତୀ, ଜୁଇ। ତାପରେ ବିଭିନ୍ନ ପ୍ରକାର ଶୋ ଗଛ ଗୁଡ଼ା ବି ଅଛି।
ଶୋ ଗଛ ଗୁଡ଼ା ବି ରଖିଛନ୍ତି। ଆମ୍ବ ଲଗେଇଛନ୍ତି, ଦେବଦାରୁ ଲଗେଇଛନ୍ତି।
ବାଗାନ ବି ଅଛି।
ହଁ, ଦେବଦାରୁ ଲଗେଇଛନ୍ତି।
ଆଜ୍ଞା, ଦେବଦାରୁ।
ବଉଳ ଗଛ ଲଗେଇଛନ୍ତି।
ଏଇଟା ହେଉଛି ଆପଣଙ୍କର ମୁଚକୁନ୍ଦ।
ମୁଚକୁନ୍ଦ।
ଏଇଟା ହେଉଛି ପେଟର ଯାବତୀୟ ରୋଗକୁ ଇଏ କରେ।
ଏଇ ଗଛଟି?
ଆଜ୍ଞା, ମୁଚକୁନ୍ଦ।
ଆଚ୍ଛା ଆଚ୍ଛା ଆଚ୍ଛା
ଅଶୋକ ବି ଅଛି।
ଅଶୋକ ଗଛ।
ଆଜ୍ଞା।
ପଣସ ଗଛ ବି ଲଗେଇଛନ୍ତି, ବଉଳ ଗଛ ବି ଲଗେଇଛନ୍ତି, ଓସ୍ତ ଗଛ ଲଗେଇଛନ୍ତି। ବହୁତ ସୁନ୍ଦର ପରିବେଶ, ବହୁତ ଭଲ ଲାଗିଲା ମୋତେ।
ଆଜ୍ଞା, ଗଙ୍ଗଶିଉଳି।
ଆଜ୍ଞା, ଗଙ୍ଗଶିଉଳି। ଏଇଟା ବୋଧେ ଓଉ ଗଛ ଆପଣଙ୍କର?
ଆଜ୍ଞା।
ଟଗର, ଓଉ, ଓସ୍ତ ଗଛ।
ହଁ, ସବୁଠାରୁ ଅକ୍ସିଜେନ ବେଶୀ।
80%, 100ରୁ 80% ଅକ୍ସିଜେନ୍ ଦିଏ ଆପଣଙ୍କ ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ।
100ରୁ 70% ଦିଏ ଆପଣଙ୍କର ବରଗଛ। ଏଇଭଳିଆ ପରିବେଶ ଆଜ୍ଞା ରହିବା କଥା ଗୁରୁକୁଳରେ।
ନିଶ୍ଚିତ ଭାବରେ।
ଗୁରୁକୁଳ ତ ଉଠିଗଲା।
ପ୍ରକୃତିକୁ ଦୋହନ କରୁଥିବାରୁ ଆଜି ପ୍ରକୃତି ସେ ତାର ବଦଳା ନେଉଛି।
ଆଜ୍ଞା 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 ବଦଳା ନେଉଛି।
ଯୋଉଠି ଅନାବୃଷ୍ଟି, କୋଉଠି କୋଉଠି ଅତିବୃଷ୍ଟି, ବନ୍ୟା, ବାତ୍ୟା ସବୁ।
କୋଉଠି ବାତ୍ୟା, ବନ୍ୟା, ଭୂମି ମରୁଡ଼ି, ଭୂମିକମ୍ପ, ବିଭିନ୍ନ ପ୍ରକାର ଯେଉଁ ଦୈବୀ ଦୁର୍ଘଟଣା ସବୁ ହେଉଛି।
ହଁ, ସେଇ ତାରି ମୂଳ ହେଉଛି ଏଇଟା।
କାରଣ ହେଉଛି ଆମେ ନିଜେ ମଣିଷ।
ଆମେ ପ୍ରକୃତିକୁ ଦୋହନ କରୁଛୁ ଆମେ ଟିକେ ସ୍ୱାର୍ଥ ପାଇଁ ଅନେକ ଗଛ ସବୁ କାଟି
କାଟି ପକାଉଛୁ। ଠିକ୍ ଠିକ୍।
ଏଇଟା ହେଉଛି ପିଲାଙ୍କର ଛାତ୍ରାବାସ।
ଆଚ୍ଛା, ଛାତ୍ରାବାସ।
ଆଜ୍ଞା।
ଏଇଟା ଆଜ୍ଞା କ'ଣ ନୂଆ ଜିନିଷ କିଛି ତିଆରି ହେଉଛି ବୋଧେ?
ଆଜ୍ଞା।
ଏଇ ମଣ୍ଡପ ବୋଧେ କିଛି ତିଆରି ହେଉଛି?
ଏଇଟା ହଁ, ଏଇ ଯେଉଁ ଆମର ବାର୍ଷିକ ଫଙ୍କସନ୍ ହେଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମର ଏଇ ଯେଉଁ ତ ପ୍ରୋଗ୍ରାମ ସବୁ ଚାଲିଛି, ତା ପାଇଁ ଏଇଟା ଗୋଟେ ଅଭାବ ଥିଲା।
ଆଚ୍ଛା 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 ଆଚ୍ଛା
ଆମର ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଆସିଥିଲା, ତାପରେ କିଛି ଡୋନର ଆମର ଦାତାମାନଙ୍କର ଆଜ୍ଞା, ବିଶେଷ କରି ଦାତାମାନଙ୍କ ଇଏରେ।
କିଛି ସାହାଯ୍ୟ ଦାତାମାନେ ବି ସାହାଯ୍ୟ କରିଛନ୍ତି। ଆଜ୍ଞା, ଚାଲନ୍ତୁ।
ଏଇ ଯେଉଁ ଗୁରୁକୁଳଟା ଦାତାମାନଙ୍କ ଦ୍ୱାରା ହିଁ ଚାଲୁଛି।
ଆଜ୍ଞା, ହଁ, ନହେଲେ ତ ହେବନି। ଆପଣ ସରକାରୀ ଅର୍ଥକୁ କେତେ ଆଉ ଅନେଇକି ରହିବେ?
ବେଦ ମନ୍ଦିର।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଆମର ଏଇ ଯେଉଁ ଗ୍ରନ୍ଥ ହେଉଛି, ୟା ଦେହରେ ଆମର ଚାରିଟି ଯାକ ବେଦ ଅଛି। ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଆଉ ସେଇଟା ଭାଗ ଭାଗ କରିକି ସେପଟେ ରଖାହେଇଛି। ଆଉ କିଛି ବେଦ ଆମର ମଣ୍ଡପକୁ ନିଆହେଇଛି, ଯଜ୍ଞ ମଣ୍ଡପ। ଦୈନିକ ସେଇଠି ବେଦ ପାଠ ହୁଏ ସକାଳେ ଯଜ୍ଞ ସମୟରେ ଦୈନିକ ବେଦ ପାଠ ହୁଏ।
ଟିକେ ଯେଉଁ ବାବାଙ୍କର ନାଁ ଟିକେ କହିଦେବେ।
ସେ ବାବାଙ୍କ ନାଁ ଏଇଠି ସବୁ ଲେଖା ଆଜ୍ଞା।
ଲେଖା ହେଇଛି ନାଇଁ? ଆଚ୍ଛା ଆଚ୍ଛା ପଣ୍ଡିତ ଭଗବତ ଦତ୍ତ।
ଭଗବତ ଆଜ୍ଞା।
ଆଚ୍ଛା, ବ୍ରହ୍ମଦତ୍ତ।
ବ୍ରହ୍ମଦତ୍ତ ଜିଜ୍ଞାସୁ। ସବୁ ଆମର ବୈଦିକ ବିଦ୍ୱାନ ମାନେ।
ଟିକେ ଚାରିପଟେ ବୁଲି ପାରିବା ଆମେ?
ହଁ, ପରିକ୍ରମା କରିଦେବା।
ଆଜ୍ଞା।
ଆଉ ସବୁ ବେଦ, ବିଭିନ୍ନ ବେଦ ମନ୍ତ୍ର ଲେଖା ହେଇଛି।
ଆଚ୍ଛା, ଆପଣଙ୍କର ଏଠି ଏଇ ଯେଉଁ ଗ୍ରନ୍ଥରେ, ବେଦ ଗ୍ରନ୍ଥରେ ଚାରିଟି ଯାକ ବେଦ ରହିଛି।
ଆଜ୍ଞା, ଚାରିଟି ଯାକ ବେଦ ରହିଛି। ଆଉ
ଋକ୍, ସାମ, ଯଜୁ, ଅଥର୍ବ।
ୟଜୁର, ଅଥର୍ବ।
ଆଜ୍ଞା।
ଓମ ସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ।
ସେପଟେ।
ଓମ ୟାಂ ମେଧାಂ ଦେବଗଣାः ପିତରଶ୍ଚ ଉପାସତେ ତୟା ମାಂ ମଦ୍ୟଂ ମେଧୟାଗ୍ନି ମେଧାବିନಂ କୁରୁ।
ଆଜ୍ଞା, ଚାଲନ୍ତୁ। ଆଜ୍ଞା, ଆପଣ ଏଠି ଗାଈ ରଖିଛନ୍ତି କି? ଗାଈ ଦେଖାଯାଉଛନ୍ତି ସବୁ।
ଆଜ୍ଞା, ହଁ, ଯୋଉଠି ଗୁରୁକୁଳ ହେଲା ମାନେ ତାର ଗୋଟେ ଗୋପାଳନ ହେଉଛି ତାର ଗୋଟେ ଅଙ୍ଗ।
ଆଜ୍ଞା ଆଜ୍ଞା
ଦୈନିକ ଯୋଉ ଅଗ୍ନିହୋତ୍ର ଆମର ହୁଏ, ତା ଦେହରେ ଯୋଉ ଘିଅଟା ଇଏ, ସେ ତ ଗୋମାତାଙ୍କ ପାଖରୁ ଆସିବ ନା।
ଆଜ୍ଞା ଆଜ୍ଞା ଖାଣ୍ଟି ଘିଅ ଦରକାର, ଖାଣ୍ଟି ଦେଶୀ ଘିଅ।
ପିଓର ଗାଈ ଘିଅ। ଆମେ ଯୋଉ ପ୍ରକାର ପୂଜା, ହଁ, ଯୋଉ ପ୍ରକାର ଭାବରେ ଆମେ ପୂଜା କରିବା, ଆମକୁ ଫଳ ବି ସେଇ ପ୍ରକାର ହିସାବରେ ମିଳିବ।
ମିଶାମିଶି ନାହିଁ।
ଆମେ ଯଦି ପୂଜା ପଦ୍ଧତିରେ ଯଦି ବିଭିନ୍ନ ପ୍ରକାର ଇଏ କରିଦେବା, ଡୁପ୍ଲିକେଟ୍ କରିଦେବା, ଫଳ ଆମକୁ, ହଁ, ଭେଜାଲ କରିଦେଲେ ଆମକୁ ଫଳ କୁଆଡ଼େ ମିଳିବ?
Duplicate, ଭେଜାଲ କରିଦେବା। ମିଳିବନି। ଠିକ କଥା କହିଲେ, ଠିକ।
ସେଇ ପ୍ରକାର ଯୋଉ ଭାବ ନେଇକି ଯୋଉ ପ୍ରକାର ଇଏ କରିବା, ଆମେ ଯୋଉ ପ୍ରକାର ଶରୀର ପାଇଁ ଶୁଦ୍ଧ ଏକ ମାନେ ଆହାର ନେଉଛୁ, ସେ ପ୍ରକାର ପ୍ରକୃତିକୁ ବି ସେଇ ପ୍ରକାର ପରିପୁଷ୍ଟ କରିବା ପାଇଁ ଶୁଦ୍ଧ ଶୁଦ୍ଧ ଜିନିଷରେ ଆମେ ଅଗ୍ନିହୋତ୍ର କଲେ ଯାଇକି ପ୍ରକୃତି ମଧ୍ୟ ଇଏ ପରିପୁଷ୍ଟ ହେବ।
ଆହାର ଦରକାର। ଶୁଦ୍ଧ ଜିନିଷ ଦରକାର। ଆଜ୍ଞା, ଶେଷରେ ଆପଣଙ୍କୁ ଆଜ୍ଞା ମୁଁ ଏତିକି ଖାଲି ପଚାରିବି, ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ। ଆଗରୁ ଗୁରୁକୁଳ ଆଶ୍ରମ ଥିଲା।
ଆଜ୍ଞା ଆଜ୍ଞା
ଯେତେବେଳେ ବ୍ରିଟିଶ ମାନେ ଆମ ଦେଶକୁ ଆସିଲେ, ଇଂରେଜ ମାନେ ଆସିଲେ, ଧୀରେ ଧୀରେ ସେ ସବୁ ଖାଇଦେଲେ, ପୁରା ମାନେ ନିଶ୍ଚିହ୍ନ ହେଇଗଲା।
ସେ ପୁରା ଗୁରୁକୁଳକୁ ଖାଇଦେଲେ ଆଉ।
ଗୁରୁକୁଳ ଆଉ ନାହିଁ କହିଲେ ଚଳେ। ଏଇ କାଁ ଭାଁ କେତେଟି ବଞ୍ଚେଇକି ରଖିଛନ୍ତି। ତ ସେତେବେଳେ ଯେଉଁ ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ପରମ୍ପରା ଥିଲା, ସିଏ ଜିନିଷ ଆଜି ଆଉ ନାହିଁ।
ଆଉ ଆଜି ତ
ଏସବୁ ଇଂଲିଶ ଢାଞ୍ଚାରେ ସବୁ ଚାଲିଲେ, ବିଦେଶୀ ଢାଞ୍ଚାରେ।
ନିଶ୍ଚିତ ଏଇଟା।
ତ ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନେ ଏତିକି କୁହନ୍ତୁ ଯେ ଆଜିର ଯେଉଁ ଶିଷ୍ୟ ପିଢ଼ି, ଆଜିର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଧପତନ ଆଡ଼କୁ ଗତି କରୁଛନ୍ତି ଅତ୍ୟାଧୁନିକ ସ୍କୁଲ କଲେଜରେ ପାଠ ପଢ଼ିକି, ସେମାନେ କେମିତି ତାଙ୍କର ପୁରୁଣା ଦିନର କଥା ମନେ ପକାଇ ପାରିବେ ବା ଗୁରୁକୁଳ ଆହୁରି ଉନ୍ନତି ହେଇପାରିବା, ଆହୁରି ଅଧିକ ସଂଖ୍ୟାରେ ଖୋଲିପାରିବ ଭାରତବର୍ଷରେ ଏବଂ ସେମାନେ ସେଇଠି ବିଦ୍ୟା ଅଧ୍ୟୟନ କରିପାରିବେ, ପାଠ ପଢ଼ିପାରିବେ, ସେ ବିଷୟରେ ଆପଣ ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ।
ଆଜ୍ଞା ଆଜ୍ଞା ନିଶ୍ଚୟ ଦେଖନ୍ତୁ, ଗୁରୁ ଏବଂ ଶିଷ୍ୟର ଯେଉଁ ସମ୍ପର୍କ, ଏଇଟା ହେଉଛି ପିତା ପୁତ୍ର।
ନିଶ୍ଚିତ ଭାବରେ।
ନିଶ୍ଚିତ ନିଶ୍ଚିତ ପିତା ପୁତ୍ର ତୁଲ୍ୟ ହେବା କଥା।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ଆମ ପାଖରେ ସବୁ ତ ଅଛି, କିନ୍ତୁ ସଂସ୍କାର ନାହିଁ।
ସଂସ୍କାର ନାହିଁ, ବା ସେଇ ଜିନିଷଟି ନାହିଁ।
ଆମର ଯେଉଁ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ 16ଟି ସଂସ୍କାର ଯେଉଁ ଅଛି, ଆମେ ଖାଲି କହୁଛୁ ଆମେ ହେଉଛୁ ହିନ୍ଦୁ କହିକି ଚାରିଆଡ଼େ ଛାତି ପିଟୁଛୁ, କିନ୍ତୁ ତା ଦେହରେ କିଛି ଲାଭ ନାହିଁ।
ସେଥିରେ କିଛି ଲାଭ ନାହିଁ। ଲାଭ ନାହିଁ।
ସେଇ ହିସାବରେ ଆମେ ପବିତ୍ର ସତ୍ୟ ସନାତନ ବୈଦିକ ଧର୍ମ ହିସାବରେ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉଛି 16ଟି ସଂସ୍କାର। ଆମେ ଯଦି ସେଇ ସଂସ୍କାର ହିସାବରେ ଯଦି ଗୋଟେ ପିଲାକୁ ଯଦି ସଂସ୍କାରିତ ମାନେ ଆପଣଙ୍କର ପ୍ରଥମ ହେଉଛି ଗର୍ଭାଧାନ ସଂସ୍କାର, ଯୋଉଟା ବିବାହ ହେଇସାରିଲା ପରେ ଯୋଉ ଆମେ ଯୋଉ ସାଧାରଣ ଭାଷାରେ କହୁଛୁ ଚତୁର୍ଥୀ, ମାନେ ସେଇଟା ହେଉଛି ଗର୍ଭାଧାନ ସଂସ୍କାର।
ଟିକେ ପଦେ ପଦେ କହିଦିଅନ୍ତୁ। ଟିକେ ସଂକ୍ଷେପ ରଖିବା, ଜଲ୍ଦି ଜଲ୍ଦି କହିବେ।
ତାପରେ ଦ୍ୱିତୀୟ ହେଉଛି ଗର୍ଭ ସ୍ଥିର ହେଇସାରିଲା ପରେ ଦ୍ୱିତୀୟ ମାସରେ ଆମର ପୁଂସବନ ସଂସ୍କାର।
ଭିଡ଼ିଓ ଲମ୍ବା ହେଇଯିବ।
ତାପରେ ହେଉଛି ସୀମନ୍ତୋପନୟନ ସଂସ୍କାର। ସୀମନ୍ତନ ପରେ ହେଉଛି ଆପଣଙ୍କର ଜାତକ, ପିଲା ଜନ୍ମ ହେଲା ମାନେ ଜାତକର୍ମ ସଂସ୍କାର।
ଜାତକର୍ମ ସଂସ୍କାର।
ଜାତକର୍ମ ପରେ ଆପଣଙ୍କର ନାମକରଣ ସଂସ୍କାର, ଯୋଉଟା ଆପଣ ଏକୋଇଶିଆ କହୁଛନ୍ତି।
ଆଚ୍ଛା ଆଚ୍ଛା
ନାମକରଣ ସଂସ୍କାର ପରେ ଆପଣଙ୍କର ହେଉଛି ବହିର୍ନିଷ୍କ୍ରମଣ ସଂସ୍କାର, ଘରୁ ବାହାରକୁ ଯେତେବେଳେ ନେଉଛନ୍ତି। ତାପରେ ହେଉଛି ଅନ୍ନପ୍ରାଶନ ସଂସ୍କାର, ଶିଶୁଟି ଯେତେବେଳେ 4 ମାସ ହେଇଯାଉଛି ତାକୁ ଅନ୍ନ ଇଏ କରାହେଉଛି, ଦିଆହେଉଛି, ଅନ୍ନପ୍ରାଶନ ସଂସ୍କାର। ତାପରେ ଆପଣଙ୍କ ଅନ୍ନପ୍ରାଶନ ସଂସ୍କାର ପରେ ଆପଣଙ୍କର ହେଉଛି କେଶ ଛେଦନ, ଯୋଉଟା ଚୂଡ଼ାକର୍ମ ସଂସ୍କାର।
ଲଣ୍ଡା ଯୋଉ ହୁଅନ୍ତି।
ଲଣ୍ଡା ଯୋଉ ହେଉଛନ୍ତି, ବାଳ ଯୋଉ ପକଉଛନ୍ତି ଆପଣ ଯୋଉ କହୁଛନ୍ତି। ତାପରେ ଚୂଡ଼ାକର୍ମ ସଂସ୍କାର ପରେ ଆପଣଙ୍କର ହେଉଛି କର୍ଣ୍ଣ ବେଧ ସଂସ୍କାର, ଯୋଉଟା ଆପଣ କାନ ଫୋଡୁଛନ୍ତି।
କାନ ଫୋଡୁଛନ୍ତି ଯୋଉ।
ଆଜ୍ଞା, କର୍ଣ୍ଣବେଧ ସଂସ୍କାର। କର୍ଣ୍ଣବେଧ ସଂସ୍କାର ପରେ ଆପଣଙ୍କର ଉପନୟନ ସଂସ୍କାର, ଯୋଉଟା ପଇତା ଆପଣ ପକଉଛନ୍ତି।
ପଇତା।
ଉପନୟନ ସଂସ୍କାର ପରେ ଆପଣଙ୍କ ପ୍ରକୃତ ତାର ବିଦ୍ୟା ଆରମ୍ଭ ହୁଏ।
ଆଚ୍ଛା ଆଚ୍ଛା
ପ୍ରକୃତ ବିଦ୍ୟା ଆରମ୍ଭ ସେଇଠୁ ହୁଏ। ଆମର ଯୋଉ ପ୍ରାଚୀନ ଯୋଉ ହିସାବରେ ବେଦ, ଉପନିଷଦ ଇଏ ଅଛି, ବେଦାରମ୍ଭ ସଂସ୍କାର।
ଆପଣ ଏ
ବେଦାରମ୍ଭ ସଂସ୍କାର ପରେ ତାପରେ ସମାବର୍ତ୍ତନ ସଂସ୍କାର। ଗୁରୁକୁଳରେ ଶିଷ୍ୟକୁ ତାର ସବୁ ପ୍ରକାର ହାବ ଭାବ ସେ ଲକ୍ଷ୍ୟ କରୁଥିଲେ। ଇଏ ସାଂସାରିକ ହବ କି ସନ୍ନ୍ୟାସୀ ହବ?
ସନ୍ନ୍ୟାସୀ ହବ, ସେ ସେଇଠୁ ଲକ୍ଷ୍ୟ କରୁଥିଲେ।
ଯଦି ସାଂସାରିକ ହେବାର ଯଦି ତାର ଇଚ୍ଛା ଥାଏ, ତାହେଲେ ତାକୁ ଘରକୁ ଖବର ଦିଆହେଉଥିଲା। ବିଦ୍ୟାର୍ଥୀ ସମୟରେ ସବୁ ପ୍ରକାର ଭୋଗ ସାମଗ୍ରୀରୁ ତାକୁ ବଞ୍ଚିତ କରାଯାଇଥାଏ। ପୁଣି ଘରୁ ସେ ଭୋଗ ସାମଗ୍ରୀ ଗୁଡ଼ିକ ଯାଇକି ସେ ଗୁରୁକୁଳରୁ ଘର ପର୍ଯ୍ୟନ୍ତ ତାକୁ ସମାବର୍ତ୍ତନ କରିକି ଆଣୁଥିଲେ, ସେଇଟା ହେଉଛି ସମାବର୍ତ୍ତନ ସଂସ୍କାର। ତାପରେ ଆପଣ
ଯେ ଭୋଗ ବିଳାସରେ ଇଏ ଯେମିତି ବୁଡ଼ି ନ ଯାଉ, ସେଇଥିପାଇଁ ଆପଣମାନେ ଚେଷ୍ଟା କରୁଥିଲେ।
ଆଜ୍ଞା ହଁ। ବିଦ୍ୟାର୍ଥୀ ହେଲେ କ'ଣ, ଆପଣ ଭୋଗୀ ହେଲେ ବିଦ୍ୟା ହବନି।
ହବନି।
ଆଉ ବିଦ୍ୟା ଯଦି ପଢିବାକୁ ହେଲେ ତାର ଭୋଗ ସାମଗ୍ରୀରୁ ଦୂରେଇବାକୁ, ହଁ, ସେଇଥିପାଇଁ ଗୁରୁକୁଳରେ କରାହଉଥିଲା ସେଇଟା।
ଭୋଗ ଛାଡ଼ିବାକୁ ପଡ଼ିବ। ଭୋଗ ଛାଡ଼ିବାକୁ ପଡ଼ିବ।
ଆଉ ମା ତାକୁ ଗେଲ କରିପାରିବନି କି ସେ ଗୁରୁ, ସମ୍ପୂର୍ଣ୍ଣ ଗୁରୁଙ୍କ ଅଧୀନରେ ସେ ରହିବ।
ଅଧୀନରେ ସେ ଛାତ୍ର ରହିବ, ଶିଷ୍ୟ ରହିବ।
ଯେତେ ଦେଖନ୍ତୁ, ଦ୍ୱନ୍ଦ୍ୱ ସହନମ ତପ। ପ୍ରକୃତରେ ଯେତେ କଷ୍ଟ ହେଇ ସେଇଟା ହେଉଛି ତାର ତପସ୍ୟା।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ।
ଯେତେ ସେ ତପ କରିବ, ସେ ସେତେ ଆଗକୁ ବଢିବ।
ସୁନାଟାକୁ ଯେତେ ଆଉଟିବ, ସେତେ ସେ ଦାଉ ଦାଉ ହେଇ ଜଳିବ।
ମାନେ ଅରିଜିନାଲ ସୁନା ଜାଣିବା ପାଇଁ ସେ କ'ଣ କରୁଛି ଆପଣଙ୍କର?
ବାସ୍ ବାସ୍, ପୋଡୁଛି, ଜାଳୁଛି।
ପୋଡୁଛି, କେତେ ତାକୁ ପିଟୁଛି, ଇଏ କରୁଛି, ତାପରେ ସେ ତାର ରଙ୍ଗଟା ଇଏ ହଉଛି।
ବାସ୍, ବାସ୍, ବାସ୍।
ସେପରି ଗୋଟେ ବିଦ୍ୟାର୍ଥୀକୁ ତିଆରି କରିବାକୁ ହେଲେ ସେଇ ପ୍ରକାର ଦଣ୍ଡ ରହିବା କଥା।
ଦଣ୍ଡ ବି ରହିବା କଥା।
ସବୁ, ହଁ।
ଆଜ୍ଞା,
ଏଣୁକରି ଆମେ ସେଇ ପ୍ରକାର ଯଦି 13 ନମ୍ବର ସଂସ୍କାର ହେଉଛି ବିବାହ ସଂସ୍କାର। ତାପରେ ହେଉଛି 14 ନମ୍ବର ସଂସ୍କାର ହେଉଛି ଆପଣଙ୍କର ବାନପ୍ରସ୍ଥ।
ବାନପ୍ରସ୍ଥ।
ମାନେ ଧୀରେ ଧୀରେ ସଂସାରକୁ ସେ ନିଜ ପରିବାରକୁ ସେ ଛାଡ଼ିବ।
ଏଇଟା କେତେ ବର୍ଷରେ ହୁଏ?
ଆପଣଙ୍କର ଏଇ ଯୋଉ 50ରୁ 75 ହେଉଛି ବାନପ୍ରସ୍ଥ।
ମୁଁ ଶୁଣିଛି ହଁ, 50 ବର୍ଷ ପରେ ହୁଏ ବୋଲି।
ହଁ, 50 ବର୍ଷ ପିଲା ଆପଣଙ୍କର ପିଲା ଛୁଆ ସବୁ ନିଜ ନିଜ କାମରେ ଲାଗିଗଲେ, ଆପଣ ତାକୁ ମଣିଷ କରିଦେଲେ, ତାପରେ ସେ ହଁ, ତା ଘରେ ଆଉ ତାଙ୍କ ସହିତ ସମୟ ବିତାଇବା ପାଇଁ ତାଙ୍କୁ ସମୟ ନଥାଏ।
ମାନେ ଚିନ୍ତା ତକ ସବୁ ଗଲା। ସମୟ ନଥାଏ।
ବହୁତ ସୁନ୍ଦର ବ୍ୟବସ୍ଥା କଲେ ଋଷି ମହର୍ଷି ମାନେ, ତୁ ଯା ସମାଜରେ କିଛି ସେବା କର, ସାମାଜିକ ସେବା କର।
ସାମାଜିକ ସେବା କର।
ପୁତ୍ର କନ୍ୟାମାନଙ୍କ ସହିତ ତାଙ୍କ ସମ୍ପର୍କ ବି ରହିବ, କିନ୍ତୁ ପୂର୍ଣ୍ଣ ଭାବରେ ଯେଉଁ ପ୍ରକାର ପଦ୍ମପତ୍ରରେ ପାଣି ଯେଉଁ ପ୍ରକାର ଢଳ ଢଳ ହେଇକି ରହିଥାଏ, ସେଇ ପ୍ରକାର ସେଇ ହିସାବରେ ସେ ରହିବ।
ଢଳ ଢଳ ହେଇଛି, ବାସ୍, କିନ୍ତୁ ଲାଗିବନି।
କିଛି ଲାଗିବନି। କିନ୍ତୁ ତାପରେ ଚତୁର୍ଥ ଆଶ୍ରମ ଯୋଉଟା ହେଉଛି ସନ୍ନ୍ୟାସ ଆଶ୍ରମ।
ସନ୍ନ୍ୟାସ ଆଶ୍ରମ।
ସିଏ ଆଉ ପରିବାର ହେ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ହେଉଛି ମୋର ପରିବାର।
ସମସ୍ତଙ୍କୁ ନିଜର ବୋଲି ଭାବିବ।
ସମସ୍ତ, ହଁ, ସେ ପୁରା ସମ୍ପୂର୍ଣ୍ଣ ଭାବରେ ଘରକୁ ଛାଡ଼ିବ, ସନ୍ନ୍ୟାସୀ ହିସାବରେ ସେ ସମାଜକୁ ସୁଧାର କରିବ।
ସମାଜର କାମ କରିବେ, ସମାଜର ସେବା କରିବେ।
ସମାଜକୁ ସୁଧାର କରିବ ଆଉ ସଂସ୍କାରିତ ଶିଷ୍ୟଙ୍କୁ ଇଏ କରିବ, ଯିଏକି ସମାଜ ଗଠନ କରିବାର ତାଙ୍କର ଇଏ ରହୁଥିବ, ଅବଦାନ ରହିବ।
ଅବଦାନ ରହିଥିବ। ଆଜ୍ଞା, ତାହେଲେ ଆଜ୍ଞା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ସବିଶେଷ ସୂଚନା ଦେଲେ, ଗୁରୁକୁଳ ବିଷୟରେ କହିଲେ, ଆପଣଙ୍କ ବିଷୟରେ କହିଲେ ଏବଂ ସମାଜର କେମିତି ମଙ୍ଗଳ ହେବ ସେ ବିଷୟରେ କହିଲେ। ତେଣୁକରି ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା। ଦେଖିଲେ ତ ଆଜ୍ଞା, ଆଚାର୍ଯ୍ୟ ମହାଶୟ କେମିତି ଗୁରୁକୁଳ ବିଷୟରେ କହିଲେ ଏବଂ ସମାଜର ମଙ୍ଗଳ କାମନା ବିଷୟରେ କେମିତି କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ବେଦବ୍ୟାସ ପୀଠ ଗୁରୁକୁଳ ଆଶ୍ରମରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।